ହାଏ ସାଙ୍ଗମାନେ, ମୋର ନଲେଜ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କ ପାଇଁ ଆଜି ସୁନ୍ଦର ଭାଷଣଟିଏ ନେଇ ଆସିଛି, ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନାର ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ଉପସ୍ଥିତ ବରେଣ୍ୟ ଅତିଥିବୃନ୍ଦ, ସ୍ନେହର ଛାତ୍ରଛାତ୍ରୀ, ମୋର ସହପାଠୀ ସହପାଠିନୀ, ଆଜି ଆମ ବିଦ୍ୟାଳୟର ଜଣେ ଖ୍ୟାତନାମା ପ୍ରବୀଣ ଶିକ୍ଷାବିତ୍, ଛାତ୍ରବତ୍ସଳ ପରୋପକାରୀ ଶିକ୍ଷକ ଶ୍ରୀଯୁକ୍ତ ସାରଙ୍ଗ ନାୟକ ଲେଖିବ ଆମ ଗହଣରୁ ବିଦାୟ ନେଉଛନ୍ତି। ତାଙ୍କର ଏହି ଅବସରକାଳୀନ ବିଦାୟ ଆମ ପାଇଁ ଅତୀବ ଦୁଃଖଦାୟକ। କାରଣ ସେ ସରକାରଙ୍କ ଦ୍ୱାରା ନିଯୁକ୍ତ ବେତନଭୋଗୀ ଜଣେ ଶିକ୍ଷକ ନଥିଲେ, ସେ ଥିଲେ ଯଥାର୍ଥରେ ଜଣେ ଗୁରୁ। ଶ୍ରେଣୀ ଗୃହରେ ପାଠ ପଢ଼ାଇବା, ଯେନତେନ ପ୍ରକାର ସରକାରଙ୍କଠାରୁ ବେତନ ପାଇବା ତାଙ୍କର ଲାଳସା ନଥିଲା। ଆଦର୍ଶ ଶିକ୍ଷକ ଭାବେ ନିଜ ଜୀବନକୁ ଗଢ଼ିବା ସହ ଅନେକ ଛାତ୍ରଛାତ୍ରୀମାନଙ୍କୁ ଆଦର୍ଶ ପଥରେ ପରିଚାଳିତ କରାଇବା ଥିଲା ତାଙ୍କର ଲକ୍ଷ୍ୟ ଓ ସାଧନା। ଉଚ୍ଚ ଚରିତ୍ରବତ୍ତା, ନମ୍ର ମଧୁର ବ୍ୟବହାର, ଛାତ୍ରବତ୍ସଳ, ବିଦ୍ୟାଳୟ ପ୍ରତି ଅମାପ ସ୍ନେହ ଶ୍ରଦ୍ଧା, ସମୟାନୁବର୍ତ୍ତିତା ଇତ୍ୟାଦି ସଦ୍ଗୁଣର ସେ ଅଧିକାରୀ ଥିଲେ। ସେହି ମହାନ ପିତୃପ୍ରତିମ ଶିକ୍ଷକଙ୍କ ବିଦାୟ ସମ୍ବର୍ଦ୍ଧନାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସରସ୍ୱତୀଙ୍କର ବାସସ୍ଥଳୀ ଏହି ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଏକ ବ୍ୟବସାୟ ସ୍ଥଳୀ ନୁହେଁ। ଗୁରୁ ଶବ୍ଦର ସଂଜ୍ଞା ବହନ କରୁଥିବା ଆମର ଶିକ୍ଷକ ମହୋଦୟ ଜଣେ ଆଦର୍ଶ ସ୍ଥାନୀୟ ବ୍ୟକ୍ତି। ତାଙ୍କର ଶିକ୍ଷାଦାନ ମଧ୍ୟ ଉଚ୍ଚକୋଟୀର। କେବଳ ସେତିକି କହିଲେ ତାଙ୍କର ପରିଚୟ ଅସମ୍ପୂର୍ଣ୍ଣ ରହିଯିବ। ଦୀପଟିଏ ଯେପରି ଜଳି ଜଳି ନିଜେ ଶେଷ ହୋଇ ତା'ର ଆଲୋକ ଶିଖାକୁ ବିତରଣ କରୁଥାଏ, ସେହିପରି ସେ ଦରିଦ୍ରର ଅନ୍ଧକାରରେ ଜଳୁଥିଲେ ମଧ୍ୟ ଦରିଦ୍ର ମେଧାବୀ ପିଲାମାନଙ୍କୁ ଆର୍ଥିକ ସାହାଯ୍ୟ କରିବାରେ କାର୍ପଣ୍ୟ ପ୍ରକାଶ କରିନାହାନ୍ତି। ନିଜେ ଅଭାବ ଅସୁବିଧାରେ ରହି ସେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ସହ ବହି, ଖାତା, ପୋଷାକ ମଧ୍ୟ ଦେଇଛନ୍ତି। ସେ ଥିଲେ ଜଣେ ସୁଦକ୍ଷ ଶିକ୍ଷକ। ବହୁମୁଖୀ ପ୍ରତିଭାର ଅଧିକାରୀ ଭାବେ ସେ ଶିକ୍ଷାଦାନ ସହ ବଗିଚା କାମ, କ୍ରୀଡ଼ା, କସରତ, ସ୍କାଉଟ, ରେଡ଼କ୍ରସ୍ ମାଗାଜିନ୍ ସମ୍ପାଦନା କରିବାରେ ଧୁରନ୍ଧର ଥିଲେ। କେବଳ ସେତିକି ନୁହେଁ, ନାଟକ ରଚନା କରିବା, ନିର୍ଦ୍ଦେଶନା ଦେବା, ମଞ୍ଚ ପରିଚାଳନା କରାଇବା ଇତ୍ୟାଦିରେ ସିଦ୍ଧହସ୍ତ ଥିଲେ। କର୍ମଯୋଗୀ, ତ୍ୟାଗୀ, ସମାଜସେବୀ ସେ ଶିକ୍ଷକଙ୍କର ଅଭାବରେ ଆମ ବିଦ୍ୟାଳୟରେ ଏକ ଶୂନ୍ୟସ୍ଥାନ ରହିଯିବ। ସେହି ପରମ ପୂଜ୍ୟ ଆଦର୍ଶବାନ ପ୍ରିୟ ଶିକ୍ଷକଙ୍କ ପଦାଙ୍କ ଅନୁସରଣ କଲେ ତାଙ୍କର ପ୍ରକୃତ ପୂଜା ହେବ। ଶ୍ରେଣୀ ଗୃହରେ ଶିକ୍ଷାଦାନ ତାଙ୍କ ବିଶେଷ ଗୁଣର ପରିଚୟ ଦିଏ। ସେ ପାଠ ପଢ଼ାଇବା ବେଳେ ଏପରି ଭାବପ୍ରବଣ ହୋଇଯାଉଥିଲେ ଯେ ଜଣେ ନିମ୍ନମାନର ଛାତ୍ର ମଧ୍ୟ ଭଲ ପାଠ ପଢ଼ୁଥିଲା। ସେ କେବଳ ଜଣେ ଶିକ୍ଷକ ନଥିଲେ, ସେ ଥିଲେ ଆମର ଅଭିଭାବକ, ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ। କୌଣସି ଛାତ୍ର ଅନୁପସ୍ଥିତ ରହିଲେ ତା'ର ଘରକୁ ଯାଇ ସୁବିଧା ଅସୁବିଧା ସେ ବୁଝି ଆସୁଥିଲେ। ବାର୍ଷିକ ପରୀକ୍ଷା ସମୟରେ ଘରକୁ ଯାଇ ଅଭିଭାବକଙ୍କ ସହ ସାକ୍ଷାତ କରି ପରାମର୍ଶ କରୁଥିଲେ। ପରୀକ୍ଷା ସମୟରେ ସ୍କୁଲ ହଷ୍ଟେଲରେ ରହୁଥିବା ପିଲାମାନଙ୍କ ପାଖେ ପାଖେ ରହି ତାଙ୍କୁ ପରିଶ୍ରମ କରିବାକୁ ବୁଝାଉଥିଲେ। ସେ ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଏକ ଅନୁଷ୍ଠାନ। ସମସ୍ତ କାର୍ଯ୍ୟକୁ ଶୃଙ୍ଖଳା ଓ ନିଷ୍ଠାର ସହ ସମ୍ପାଦନ କରୁଥିଲେ। ଆଜି ଏହି ବିଦାୟକାଳୀନ ଉତ୍ସବରେ ମୁଁ ମୋର ପୂଜ୍ୟ ଆଦର୍ଶ ଶିକ୍ଷକଙ୍କ ପାଦତଳେ ନମ୍ର ପ୍ରଣିପାତ ଜଣାଉଅଛି। ତାଙ୍କର ସୁସ୍ଥ ନିରାମୟ ଜୀବନ ଲାଗି ଭଗବାନଙ୍କ ପାଦତଳେ ନମ୍ର ପ୍ରଣିପାତ ଜଣାଉଛି। ଆଜି ଏହି ଦିନ ସମସ୍ତଙ୍କ ପାଇଁ ଏକ ଅଭୁଲା ଦିନ ହୋଇ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର।